ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରବି, ସ୍ୱାଗତ କରୁଛି ଆଉ ଗୋଟେ ନୂତନ ଭିଡ଼ିଓକୁ। ଖରା ସାଙ୍ଘାତିକ ଜୋରରେ ହେଉଛି ଆଜି, ସାଙ୍ଘାତିକ ଖରା। ମୋ ପଛପଟେ ଦେଖନ୍ତୁ, ମୁଁ ଗୋଟେ ଆମର ଏଠି ଭୋଜି ହେଉଥିଲା, ଯେଉଁ ଅଷ୍ଟପ୍ରହରୀ ଭୋଜି ହେଉଥିଲା, ଜାମୁ ଡାଳ ତଳେ ଏବେ ଛିଡ଼ା ହେଇଛି। ଆଉ ଆମ ବୋଉ ବନଉଛି ଆମ୍ବ ସରା। ଦେଖନ୍ତୁ କେମିତି କ'ଣ ମେକିଂ ଆଉ ତିଆରି ହେଉଛି। ଫୁଲ୍ ମେକିଂ ଆପଣ ପୁରା ଫୁଲ୍ ଭିଡ଼ିଓ ଦେଖିବେ। ଆଉ ଚାଲନ୍ତୁ ଦେଖିବା ବନଉଛି କେମିତି, କ'ଣ କେମିତି ପ୍ରିପାରେସନ୍ କରୁଛି। ତ ଚାଲନ୍ତୁ ଯିବା ଦେଖିବା। ଆମର ଏବେ ଆମ୍ବ ସରା ଏଠି ବନେଇବ। ବୋଉ, ଆମ୍ବ ସରା ବନଉଛୁ? ଏଇ କପଡ଼ାରେ ଏଇଟା ପଡ଼ିବ ଏବେ। ସେଇ ବୋଉ, କ'ଣ ହବ ସେ ଡେକ୍ଚିରେ?
ଏଇଟା ଛେଚା ହବ, ତା ଦୋରୁଅ ହେଲେ ଆମ୍ବ ସରା।
ଆମ୍ବର ରସ ସେ ତା ଦେହରେ ବାହାର ହେବ। ବାହାର କରି ସାରିଲା ପରେ ଏ କପଡ଼ା ଉପରେ ପକେଇଲେ ସେ ଶୁଖିଲା ପରେ ଏମିତି ହବ। ଆମର ଦେଖନ୍ତୁ, ଏବେ ଏଇ ଗୋଟେ ହେଇ ଆସିଛି। ଟାଇମ୍ ଟିକେ ଲାଗୁଛି ଶୁଖିବାକୁ, ଟିକେ ଟାଇମ୍ ଲାଗୁଛି। ଖରା ଆଉ ହେଇଗଲେ ଏ ହେବ, ହେଇଯିବ ନା। କେତେ ପରସ୍ତ ବୋଉ ପକା ହବ?
କେତେ ନା ଯାହାହେଲେ।
ମୋଟାକୁ ଦେଖେଇକି, ଆଉ ମୋଟାକୁ ଦେଖେଇକି ଆମ୍ବସରାର ମୋଟେଇକି ଦେଖିକି, ଧନ୍ୟ କେତେ ଆପଣ ମୋଟେଇକି ଦେଖିକି ଆମ ପତଳା ପତଳା କରି ତାର ଚାଦର ଭଳିଆ ପଡ଼ିବ। ଶୁଖିଗଲା ପରେ ପୁରା ମୋଟା ହେଇସାରିଲା ପରେ, ଏତିକି ସାଇଜ୍ ପାଖାପାଖି ମୋଟା ହେବ, ହେଇସାରିଲା ପରେ ତାକୁ ଆମେ କାଢ଼ିବା। ଏବେ ତ ହେଇନି। ଏବେ ଇଏ ଦୁଇ ବୋଉ, ଇଏ କେତେ ପରସ୍ତ ହେଇଛି କିଲୋ?
ଗୋଟେ ପରସ୍ତ କାଲି।
ଗୋଟେ ପରସ୍ତ। ଇଏ ବର୍ତ୍ତମାନ ଗୋଟେ ପରସ୍ତରେ ଏଇଟା ଏତିକି ଦେଖନ୍ତୁ, ବହଳା ଦେଖନ୍ତୁ କେତିକି ହେଇଛି। ଆଉ ଉପରେ ଆହୁରି କେତେ ପରସ୍ତ ପଡ଼ିବ?
ଆଉ ଗୋଟେ ଥର ପକେଇ
ଆଉ ଗୋଟେ ଥର ପକେଇଲା ପରେ ଇଏ ବର୍ତ୍ତମାନ ବାହାରି ଯିବ। ଆଉ
ଶୁଖିଲା ପରେ
ଶୁଖିଲା ପରେ ଏଇଟା ବାହାରିବ। ଆଉ ତାପରେ ଆମର ଡେକ୍ଚିରେ ପଡ଼ିଗଲା। ଏବେ ଡେକ୍ଚିରୁ ଏଇଟା ଏବେ ଏଇଟା କ'ଣ ଥିଲା?
ଏଇଟା କ'ଣ? ଖୁଆ, ଦହି ଘଷା ଖୁଆ।
ଦହି ଘଷା ଖୁଆରେ ଏଇଟା ପୁରା ତାକୁ ଛେଚା ହେଇଯାଇଛି, ତା ରସ ବାହାରୁଛି। ରସ ବାହାରି ସାରିଲା ପରେ ଏଇଟା ପଡ଼ିବ ନା?
କପଡ଼ାରେ ପଡ଼ିବ।
ପକା। ଏବେ ହେଇଗଲା ଆମର ଆମ୍ବସରା। ଆମ୍ବସରା ନା ରସ ବାହାରିଗଲା ଆମ୍ବରୁ। ଏବେ ପକା ହବ ଆ ଦେହରେ। ଆଉ ଦୁଇ ତିନି ଆମ୍ବ ରହିଯାଇଥିଲୁ। ଏବେ ଆକୁ ଖେଳା ହେଇଯିବ। ଖେଳା ହେଇସାରିଲା ପରେ ଆକୁ ଶୁଖା ହବ ନା? ଏଇଟା ନେଇ କୋଉଠି ଶୁଖିବା?
ଏଇଠି ଶୁଖୁଛି, ସିଆଡ଼େ ଯିବ ଯେ କିଏ ନବ ଏଇଟା। ଆମ୍ବ ରହିଗଲା ଅଧରା ପରେ ଶୁଖା। ଜାଗା ତ ନାହିଁ ଆଉ ଶୁଖିବାକୁ ଜାଗା କାହିଁ? ଖାଲି ବଡ଼ ବଡ଼ କଥା କରୁଛି। ନେଇକି ଛାତ ଉପରେ ଢାଳି ଦିଅନ୍ତା ହେଲେ ଏଇନା ଖରା ଲାଗିବ।
ହେଇଗଲା।
ଏ ବାଜୁଥିବ, ତାପରେ ପଛରେ ପକେଇବି। ଆଉ ଛେଚା ହେଇନି ନା ରସ।
ଆହୁରି ଛେଚା ନା, ଆହୁରି ପଡ଼ିଥାନ୍ତା ନା?